ଚାଲିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ କିଏ ମାରିବ ବାଜି ତା ଉପରେ ନଜର। ଦ୍ୱିତୀୟ ଥର ପାଇଁ ବିଜୟ ଲକ୍ଷ୍ୟରେ ବିଜେଡି, କଂଗ୍ରେସ, ବିଜେପି ମଧ୍ୟ ଦେଉଛନ୍ତି ଟକ୍କର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଜି ସୁପ୍ରିମକୋର୍ଟଙ୍କ ରାୟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାମ ଚାଲିବ ନା ବନ୍ଦ ହେବ ତାକୁ ଅପେକ୍ଷା। ଅନାଇଛି ପୋଲିସ। ମୂଲ୍ୟବାନ ମୂର୍ତ୍ତି ନେଇ ଚମ୍ପଟ ମାରିଲା ଚୋର। ପିପିଲି ନୂଆ ଶାସନ ଗାଁରୁ ଆସିଲା ମୂର୍ତ୍ତି ଚୋରି ଅଭିଯୋଗ। ପ୍ରାଚୀନ ମନ୍ଦିରରୁ 15 ମୂର୍ତ୍ତି ସହ ମୁକୁଟ, ଖଡୁ ଲୁଟ୍। ପୋଲିସ ଉପସ୍ଥିତିରେ କେମିତି ହେଲା ଚୋରି ପ୍ରଶ୍ନ। ଏଣିକି ଟ୍ରେନରେ ମନ ଇଚ୍ଛା ନେଇପାରିବେନି ଜିନିଷ। ଅଧିକ ଲଗେଜ ନେଲେ ଲାଗିବ ଜୋରିମାନା। ବୁକିଂ ଠାରୁ ଅଧିକ ଜିନିଷ ନେଉଥିବା ଧରାପଡ଼ିଲେ 6 ଗୁଣା ଗଣିବେ ଦଣ୍ଡ। ଲଗେଜର ସର୍ବନିମ୍ନ ଦର 30 ଟଙ୍କା। କେବଳ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ପାଇବେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି। ପ୍ରାୟ 9 କୋଟିରୁ ଅଧିକ ହିତାଧିକାରୀ ପାଇବେ ସିଲିଣ୍ଡର ପିଛା 200 ଟଙ୍କାର ରିହାତି। ଅନ୍ୟ ଗ୍ରାହକଙ୍କ ପାଇଁ 2020 ଜୁନରୁ ସବସିଡି ବନ୍ଦ ଥିବା ସୂଚନା। 2 ବର୍ଷର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜଧାନୀରେ ଜଣେ ମହିଳା ଓ ପୁରୁଷଙ୍କ ସମେତ 2 ଆକ୍ରାନ୍ତ। 2009ରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ଗାଁରେ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ କୋଟିଏ ଟଙ୍କା ଦାନ। ଆମେରିକାରେ ରହୁଥିବା ପ୍ରତିଷ୍ଠିତ ଓଡ଼ିଆ ଡାକ୍ତର ନିଜ ଭିଟା ମାଟିରେ ତିଆରି କରିବେ ମନ୍ଦିର। ଭୂମି ପୂଜାରେ ହେଲେ ସାମିଲ। ପୁରୁଣା କଥା କହି ହେଲେ ଭାବବିହ୍ୱଳ।